ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଆଦିବାସୀ ଜନଜାତି ସୁରକ୍ଷା ମଞ୍ଚ ତରଫରୁ 5 ଦଫା ଦାବି ନେଇ ଏକ ବିଶାଳ ଶୋଭାଯାତ୍ରା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି। ବ୍ଲକର ଆଦିବାସୀ ଜନଜାତି ସୁରକ୍ଷା ମଞ୍ଚର ଆବାହକ ମିନୁ ମଣ୍ଡଳଙ୍କ ନେତୃତ୍ୱରେ ବ୍ଲକର ଆଦିବାସୀ ସମ୍ପ୍ରଦାୟର ଶତାଧିକ ଲୋକ ସଦର ମହକୁମା ସ୍ଥିତ ଧୋବାତୁଣ୍ଡ ଛକଠାରେ ଏକତ୍ରିତ ହୋଇ ସେଠାରୁ ଏକ ଶୋଭାଯାତ୍ରାରେ ବାହାରି ବିଭିନ୍ନ ସ୍ଲୋଗାନ ଏବଂ ନାରାବାଜି ଦେଇ ବଜାର ପରିକ୍ରମା କରି ବ୍ଲକ ସମ୍ମୁଖରେ ଏକତ୍ରିତ ହୋଇଥିଲେ। ତତ୍ପରେ ସେଠାରେ ବିଡିଓ ଲୋକନାଥ ଶବରଙ୍କୁ ସେମାନଙ୍କ ଦାବିପତ୍ରକୁ ପ୍ରଦାନ କରିଥିଲେ। ଦାବି ସମୂହ ଥିଲା, ସମ୍ବିଧାନର ପଞ୍ଚମ ଅନୁସୂଚୀର ଅନୁଚ୍ଛେଦ 5(1) ଅନୁଯାୟୀ ଅନୁସୂଚିତ ଅଞ୍ଚଳରେ ଅନୁସୂଚିତ ଜନଜାତିମାନଙ୍କର ସ୍ୱାର୍ଥ, ଅଧିକାର ଓ ସାମଗ୍ରିକ ବିକାଶ ପାଇଁ ରାଜ୍ୟପାଳଙ୍କ ଉପରେ ନ୍ୟସ୍ତ ହୋଇଥିବା ଅସାଧାରଣ କ୍ଷମତା ବଳିର ଯଥାର୍ଥ ପ୍ରୟୋଗକୁ ସୁନିଶ୍ଚିତ କରାଯାଉ। ଅନୁଚ୍ଛେଦ 5(2)(b)ର ପ୍ରାବଧାନ ଅନୁଯାୟୀ ତୁରନ୍ତ ରାଜ୍ୟପାଳ ହସ୍ତକ୍ଷେପ କରି ଆମର ଅନୁସୂଚିତ ଅଞ୍ଚଳରେ ଶାନ୍ତି ଓ ସୁଶାସନ କାୟମ ରଖିବା ଉଦ୍ଦେଶ୍ୟରେ ରାଜନୈତିକ ଫାଇଦା ନିମନ୍ତେ ଦଙ୍ଗା ସୃଷ୍ଟି କରିବା ବ୍ୟକ୍ତିକୁ ଚିହ୍ନଟ କରି ସେମାନଙ୍କୁ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଦିବାସୀ ଉତ୍ତରୋତ୍ତର ଉନ୍ନତି ନିମନ୍ତେ ଉଦ୍ଦିଷ୍ଟ ସାମ୍ବିଧାନିକ ସ୍ୱୀକୃତି ଆଇନଗୁଡ଼ିକରେ ସଂଶୋଧନ ଷଡ଼ଯନ୍ତ୍ର ଯୋଜନାକୁ ତୁରନ୍ତ ବନ୍ଦ କରାଯାଉ। ଧର୍ମ ନାମରେ ଅଶାନ୍ତି, ଅରାଜକତା ଓ ଦଙ୍ଗା ସୃଷ୍ଟିକାରୀକୁ ଚିହ୍ନଟ କରି ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହି ସମସ୍ତ ଦାବିପତ୍ରରେ ଉଲ୍ଲେଖ ରହିଛି। ଏହି କାର୍ଯ୍ୟକ୍ରମକୁ ଶାନ୍ତି ବଜାୟ ରଖିବା ପାଇଁ ଖଜୁରୀପଦା ଫାଣ୍ଡି ଅଧିକାରୀ ଡି ଗଜପତି ଦୋରାସ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରୁ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।